ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିବ ଏବଂ ଶକ୍ତି ଏକ ଏବଂ ଅଭିନ୍ନ। ଶିବଙ୍କ ବିନା ଶକ୍ତିଙ୍କର ପରିକଳ୍ପନା କରାଯାଇପାରେ ନା, ଶକ୍ତିଙ୍କ ବିନା ଶିବ ମଧ୍ୟ ଅସମ୍ପୂର୍ଣ୍ଣ। ସୋମନାଥ ବ୍ରତର ଶିବ ଶକ୍ତି ଆରାଧନା ସହିତ କ'ଣ ସମ୍ବନ୍ଧ ଅଛି, ତାର ଗୋଟିଏ ଛୋଟିଆ ଉପସ୍ଥାପନା ମୁଁ କରିବି। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋମନାଥ ବ୍ରତ ବିଷୟରେ ଯଦି ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ଆଉ ଗୋଟିଏ ଭିଡ଼ିଓ ମୁଁ ସେୟାର କରିଛି ସୋମନାଥ ବ୍ରତ ଉପରେ, ଚ୍ୟାନେଲରେ ଭିଡ଼ିଓ ଅଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ଦେବଦେବ ମହାଦେବଙ୍କ ନାମରେ ପୂଜା ପାଇଥାଏ ସୋମନାଥ ବ୍ରତ। ଭାଦ୍ରବ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ସୋମନାଥ ବ୍ରତ ପୂଜା ଆରମ୍ଭ ହୋଇଥାଏ। ଅଗଷ୍ଟ ମାସର 24 ତାରିଖ ସୋମବାର, ଅର୍ଥାତ୍ କାଲି ଥିଲା ସୋମନାଥ ବ୍ରତ। ସୋମନାଥ ବ୍ରତ ପୂଜା ପାଇଁ ଏଠି ଡାଲା ସଜଡ଼ା ଯାଉଛି। ଡାଲା ଭିତରେ ଛେନା, କଦଳୀ, ଫଳ, ଫୁଲ, ଦୁବ, ବରକୋଳି ପତ୍ର, ଘିଅ ଦୀପ, ବ୍ରତ, ହରିଡ଼ା, ବାହାଡ଼ା, ଗୁଆ ଏବଂ ଧୂପ ରଖାଯାଇଛି। ଉପରେ କାକୁଡ଼ି ପତ୍ର, ତଳେ ମଧ୍ୟ କାକୁଡ଼ି ପତ୍ର ରହିଛି। କାକୁଡ଼ି ପତ୍ର ନଥିଲେ କଦଳୀ ପତ୍ର ମଧ୍ୟ ଏଇଭଳି ଭାବରେ ଘୋଡ଼େଇକି ଡାଲାକୁ ପୂଜା ପାଇଁ ମନ୍ଦିରକୁ ପଠାଯାଏ। ମନ୍ଦିରରେ ପ୍ରଥମେ ବ୍ରାହ୍ମଣଙ୍କ ଦ୍ୱାରା ଏହି ବ୍ରତ ପୂଜା କରାଯାଏ। ଓଷା ବହି ମଧ୍ୟ ପଢ଼ାଯାଏ। ବ୍ରତ ପୂଜା ପରେ ଉପାସରେ ରହିଥିବା ଓଷେଇତି, ଓଷେଇତି କହିଲେ ଆମର ଓଡ଼ିଶାର ପ୍ରତ୍ୟେକ ଗୃହିଣୀମାନେ, ଓଡ଼ିଆ ଘରର ଗୃହିଣୀମାନେ ଏ ବ୍ରତ କରିଥାନ୍ତି। ତ ଓଷେଇତି ଉପବାସରେ ରହିଥାନ୍ତି। ବ୍ରତ ପୂଜା ସରିଲା ପରେ ସେହି ଭୋଗକୁ ପାଇକି ସେମାନେ ବ୍ରତ ପୂରଣ କରନ୍ତି। ଭୋଗକୁ ପାଇବା ପରେ ଦୁବ, ବରକୋଳି ପତ୍ର ସେସବୁ ତ ପାଣିରେ ପଡ଼ିଯାଏ। ଗୁଆ, ହରିଡ଼ା, ବାହାଡ଼ା ଏବଂ ବ୍ରତକୁ ଗୋଟିଏ କପଡ଼ାରେ, ନୂଆ କପଡ଼ାରେ ବାନ୍ଧିକି ଠାକୁର ଘରେ ରଖି ପୂଜା କରାଯାଏ। ସେ ବ୍ରତ ବିଜୟା ଦଶମୀ ପର୍ଯ୍ୟନ୍ତ ଠାକୁର ଘରେ ରହିକି ପୂଜା ପାଇଥାନ୍ତି। ଅର୍ଥାତ୍ 34 ଦିନ ସେ ସେଠି ରହି ପୂଜା ପାଇଥାନ୍ତି। ଷଷ୍ଠୀ ତିଥିରୁ ଦଶମୀ, ବିଜୟା ଦଶମୀ ହେଲେ ଦଶମୀ ତିଥି, ଟୋଟାଲି ମାସେ 4 ଦିନ ସେ ରହିକି ଠାକୁର ଘରେ ପୂଜା ପାଇଥାନ୍ତି। ବିଜୟା ଦଶମୀ ବା ଦଶହରା ଦିନ ସୋମନାଥ ବ୍ରତ ଉଦଯାପନା କରାଯାଏ। ପୁନର୍ବାର ଓଷେଇତି ଯିଏ ବ୍ରତ ରଖିଥିବେ, ସେ ପୁନର୍ବାର ବ୍ରତ ବା ଉପବାସ କରନ୍ତି। ପୁନର୍ବାର ବ୍ରତର ଡାଲା ସଜଡ଼ା ଯାଇ ମନ୍ଦିରରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଯାଏ। ପୂର୍ବରୁ ଯେମିତି ବ୍ରତ ଡାଲା ସଜଡ଼ା ଯାଇଥିଲା, ଠିକ୍ ସେମିତି ହିଁ ଡାଲା ସଜଡ଼ା ଯାଏ। ମନ୍ଦିରରେ ଥରେ ପୂଜା ହେଇକି ଘରକୁ ଆସିଲା ପରେ ପୁନର୍ବାର ଘରେ କୋଠି ଲେଖିକି ଓଷେଇତିମାନେ ବ୍ରତକୁ ପୁଣି ଥରେ ପୂଜା କରନ୍ତି। ବ୍ରତ ପୂଜା କରିବା ସମୟରେ 10 ମଣ୍ଡା, ଛଣା ମଣ୍ଡା 10ଟି ଭୋଗ ଦିଆଯାଏ ବ୍ରତ ପାଖରେ। ଓଷେଇତିମାନେ ଉପବାସରେ ରହିଥାନ୍ତି। ବ୍ରତ ପୂଜା ସରିବା ପରେ ନିଜର ଡାହାଣ ହାତରେ ଯେଉଁଠି ଆମେ ସୁଦଶା ବ୍ରତ ବାନ୍ଧୁଛେ, ସେଇଠି ସୋମନାଥ ବ୍ରତ ବାନ୍ଧିକି ଭୋଗ ପ୍ରସାଦ ପାଇଥାନ୍ତି, ନିଜର ଓଷା ପୂର୍ଣ୍ଣ କରିଥାନ୍ତି। ସଙ୍ଗେ ସଙ୍ଗେ ହାତ ମୁହଁ ଧୋଇକି, ଅଇଁଠା ଧୋଇକି ବ୍ରତକୁ ଖୋଲିକି ପୂଜା ସ୍ଥାନରେ ରଖିଦିଆଯାଏ। ସନ୍ଧ୍ୟା ପୂର୍ବରୁ ସମସ୍ତ ପୂଜା ସାମଗ୍ରୀ ବ୍ରତ ଜଳାଶୟରେ ଉଭାଯାଏ। ଭାଦ୍ରବ ମାସର ଷଷ୍ଠୀ ତିଥିଠାରୁ ଆଶ୍ୱିନ ମାସର ଦଶମୀ ତିଥି ପର୍ଯ୍ୟନ୍ତ ଏ ବ୍ରତ ଏମିତି କାହିଁକି ରହିଥାଏ? ମା ଶକ୍ତିଙ୍କର ପୂଜା କରାଯିବ, ଶକ୍ତି ଆସିବେ ଧରାପୃଷ୍ଠକୁ, ସେଥିପାଇଁ ପ୍ରଥମେ ଶିବ ଆସନ୍ତି। ମହାଦେବଙ୍କର ପ୍ରଥମେ ପୂଜା କରାଯାଏ ସୋମନାଥ ବ୍ରତ ଭାବରେ। ମହାଦେବ ପୂଜା ପାଇକି ଠାକୁର ଘରେ ସେମିତି ରହିଥାନ୍ତି। ଶକ୍ତି ଆସିବେ, ତାଙ୍କର ପୂଜା ଆରାଧନା କରାଯିବ। ଶକ୍ତି ଶିବ ଏକା ସାଙ୍ଗରେ ବିଦାୟ ନେବେ। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି, ସଧବା ନାରୀର ନାହିଁ ପତି ବିନା ଗତି। ତେଣୁ ପତି ପ୍ରଥମେ ପୂଜା ପାଇବେ, ପତ୍ନୀ ପରେ ପୂଜା ପାଇବେ। ସେଥିପାଇଁ ମହାଦେବ ପ୍ରଥମେ ଆସିଲେ। ସକାଳେ ସୋମନାଥ ବ୍ରତ ପୂଜା କରାଗଲା, ରାତିରେ ଷଠି ଓଷା। ଷଠି ମା ସେ ନିଜେ ହିଁ ଶକ୍ତି, ଶକ୍ତି ସ୍ୱରୂପିଣୀ। ତ ଶକ୍ତି ମାଙ୍କର ରାତିରେ ପୂଜା କରାଗଲା। ପ୍ରଥମେ ମହାଦେବ ଆସିକି ପୂଜା ପାଇକି ରହିଲେ, ତାପରେ ମାଙ୍କର ଆବାହନ କରାଗଲା। ସୋମନାଥ ବ୍ରତ ପୂଜା ଦୁଇଟି ବ୍ରତ ସହିତ ଜଡ଼ିତ ଅଛି। ପ୍ରଥମେ ସକାଳେ ଷଷ୍ଠୀ ତିଥିରେ ସୋମନାଥ ବ୍ରତ ପୂଜା ପାଇବେ, ରାତିରେ ଷଠି ମାଙ୍କର ପୂଜା କରାଯିବ। ସେମିତି ବିଜୟା ଦଶମୀ ଦିନ ପ୍ରଥମେ ସୋମନାଥ ବ୍ରତ ଉଦଯାପନା କରାଯିବ, ତାପରେ ମାଙ୍କର ବିଜୟା ଦଶମୀ ବା ଦଶହରାର ପୂଜା କରାଯିବ। ଏଠି ଆପଣ ଯେଉଁ ପୂଜା ଦେଖୁଛନ୍ତି, ଏ ହେଉଛି ଷଠି ଓଷା ପୂଜା। ଏ ପୂଜାର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ।
ଭାଦ୍ରବ ମାସର ଷଷ୍ଠୀ ତିଥିରେ ସୋମନାଥ ବ୍ରତ ପ୍ରଥମେ ପୂଜା ପାଇଲେ। ସପ୍ତମୀ ଗୋଟିଏ ଦିନ ମଝିରେ ଛାଡ଼ିକି ଅଷ୍ଟମୀ ଦିନ ରାଧା ଅଷ୍ଟମୀ। ରାଧା ଅଷ୍ଟମୀ ଦିନ ଶ୍ରୀ ଦୁର୍ଗାଙ୍କର ଶୟନ ଉତ୍ସବ। ମା ଦୁର୍ଗା ବିଶ୍ରାମ ନେବେ ବା ଶୋଇବେ। ଭାଦ୍ରବ ପରେ ଆଶ୍ୱିନ ମାସ। ଆଶ୍ୱିନ ମାସରେ ଦେବୀ ଶକ୍ତି ସ୍ୱରୂପା ହୁଅନ୍ତି। ଆଶ୍ୱିନ ମାସର ଅଷ୍ଟମୀ ତିଥିରେ ମୂଳାଷ୍ଟମୀ ଦିନ ଦେବୀଙ୍କର ଜାଗ୍ରତ ହୁଏ। ମା ଶୋଇ ରହିଥାନ୍ତି। ମୂଳାଷ୍ଟମୀ ଦିନ ଦୁର୍ଗା ଦେବୀଙ୍କର ଦେବୋତ୍ଥାପନ, ଅର୍ଥାତ୍ ମା ଜାଗୃତ ହେବେ ବା ଶୋଇକି ଉଠନ୍ତି। ମୂଳାଷ୍ଟମୀ ଦିନଠାରୁ ପୀଠମାନଙ୍କରେ ଯେଉଁଠାରେ ଦେବୀଙ୍କର ମନ୍ଦିର ସବୁ ରହିଛି, ସେଠାରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ କରାଯାଏ। ଯେଉଁଠାରେ ମୃଣ୍ମୟୀ ପ୍ରତିମା ପୂଜା ପାଆନ୍ତି, ମାଟିର ପ୍ରତିମା ପୂଜା ପାଆନ୍ତି, ତାଙ୍କର ନବଦିନାତ୍ମକ ପୂଜା କରାଯାଏ। କିନ୍ତୁ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା କରାଯାଏ, ଯାହାକି ମୂଳାଷ୍ଟମୀ ଠାରୁ ଆରମ୍ଭ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ବିମଳା, ଏକାମ୍ରରେ ମା ଭୁବନେଶ୍ୱରୀ, ମା ଗୌରୀ, କଟକଚଣ୍ଡୀ, ସମଲେଶ୍ୱରୀ ଏବଂ ମା ତାରାତାରିଣୀଙ୍କର ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ଏହି ତିଥିରେ ଦ୍ୱିତୀବାହନଙ୍କ ପୂଜା ମଧ୍ୟ କରାଯାଇଥାଏ। କଟକ ଚଣ୍ଡୀଙ୍କର ସୁନାବେଶ, ମା ଶାରଳାଙ୍କର ସୁନାବେଶ। ପୁରୀ ଜିଲ୍ଲାରେ ପ୍ରତିଷ୍ଠିତ ଶାସନମାନଙ୍କରେ ଦେବୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ କରାଯାଇଥାଏ। ସେମିତି ବାଣପୁର ଭଗବତୀ, ରାମଚଣ୍ଡୀ, ଚର୍ଚ୍ଚିକାଇ, ଭଟ୍ଟାରିକା ପ୍ରାୟ ସମସ୍ତ ପୀଠରେ ଦେବୀଙ୍କର ଉପଚାର କରାଯାଏ। ଘଟଗାଁରେ ମା ତାରିଣୀ ଏବଂ କାକଟପୁରରେ ମା ମଙ୍ଗଳାଙ୍କର ପ୍ରଥମ ପୂଜା ମଧ୍ୟ ଆରମ୍ଭ ହୋଇଥାଏ। ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ନିଶା ମଙ୍ଗଳବାର ବା ନିଶି ମଙ୍ଗଳବାର ପୂଜା କରାଯାଇଥାଏ। ମା ମଙ୍ଗଳାଙ୍କୁ ମା ମଙ୍ଗଳ ଗୌରୀ ଭାବରେ ପୂଜା କରାଯାଏ। ଗୌରୀ ହେଉଛନ୍ତି ନିଜେ ମା ପାର୍ବତୀ ବା ଶକ୍ତି। ସମସ୍ତ ଶକ୍ତି ପୂଜାର ମୂଳ ଆଧାର ହେଉଛନ୍ତି ମା ଗୌରୀ। ଶ୍ରାବଣ ମାସର ପଞ୍ଚମୀ ତିଥିରେ ଗୌରୀ ରୂପରେ ମା ପାର୍ବତୀ ପୂଜା ପାଇଥାନ୍ତି। କାଳୀ ଅବତାରରେ ମାଙ୍କର କଳା ରଙ୍ଗ ହୋଇଯାଇଥିଲା। ଶ୍ରାବଣ ପଞ୍ଚମୀରେ ମହାଦେବ ନିଜେ ଆକାଶ ଗଙ୍ଗାରେ ମାଙ୍କୁ ସ୍ନାନ କରାଇବା ପରେ ମା ଗୌରବର୍ଣ୍ଣ ପ୍ରାପ୍ତ ହୋଇଥିଲେ। ଏହି ଦିନ ମା ଗୌରୀ ରୂପରେ ପୂଜା ପାଇଥାନ୍ତି। ସନ୍ତାନ ପ୍ରାପ୍ତି ନିମନ୍ତେ ଏବଂ ପତି ପତ୍ନୀଙ୍କ ମଧ୍ୟରେ କଳହ ହେଉଥିଲେ ତାର ସମାପ୍ତି ନିମନ୍ତେ ମା ଗୌରୀଙ୍କର ଆରାଧନା କରାଯାଏ। ମୂଳାଷ୍ଟମୀ ଦିନ ସମସ୍ତ ଦେବୀ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା କରାଯାଏ। ସେମିତି ମୂଳାଷ୍ଟମୀ ଦିନଠାରୁ ଯଦି ଆମେ ଗଣିବା, ତାହେଲେ ଯେଉଁଦିନ 9 ଦିନ ହେବ, ସେହି ଦିନ ହିଁ ନବରାତ୍ରି ପୂଜା ଆରମ୍ଭ କରାଯାଇଥାଏ। ଏ ବର୍ଷ କିନ୍ତୁ ଟିକେ ଅଲଗା। ମୂଳାଷ୍ଟମୀ ଏବଂ ନବରାତ୍ର ମଝିରେ ରହୁଛି ମଳ ମାସ। ଦୋମାସି ପଡ଼ିଥିବାରୁ ଆମର ଗୋଟେ ମାସକୁ ମଳ ମାସ କୁହାଯାଏ। ଆପଣ କ୍ୟାଲେଣ୍ଡର ଦେଖିଲେ ବୁଝିପାରିବେ। ସେପ୍ଟେମ୍ବର 18ରୁ ଅକ୍ଟୋବର 16 ପର୍ଯ୍ୟନ୍ତ ମଳ ମାସ ରହୁଛି। ମଳ ମାସ ସମୟରେ ଦେବ କାର୍ଯ୍ୟ ଏସବୁ କରାଯାଏ ନାହିଁ। ଅକ୍ଟୋବର 17ରୁ ନବରାତ୍ର ଆରମ୍ଭ, ଅକ୍ଟୋବର 25ରେ ବିଜୟା ଦଶମୀ। ବିଜୟା ଦଶମୀ ଦିନ ମା ଧରାପୃଷ୍ଠରୁ ବିଦାୟ ନେବେ ଆଉ ସୋମନାଥ ବ୍ରତ ମଧ୍ୟ ସେହିଦିନ ଉଦଯାପନା କରାଯିବ। ଠାକୁର ଘରେ ମାସେ 4 ଦିନ ସୋମନାଥ ବ୍ରତ ରହିବା ଭିତରେ ମାଙ୍କର ସମସ୍ତ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ସହିତ ମୃଣ୍ମୟୀ ପ୍ରତିମାଙ୍କର ନବଦିନାତ୍ମକ ପୂଜା ବା ନବରାତ୍ର ପୂଜା ସମ୍ପନ୍ନ ହୋଇଥାଏ। ନବରାତ୍ର ପୂଜା ସମୟରେ ମଧ୍ୟ ଯଦି ଶକ୍ତିଙ୍କୁ ଏକୁଟିଆ ପୂଜା କରାଯାଏ, ତାହେଲେ ମା ଦୁର୍ଗାଙ୍କ ରୂପରେ ପୂଜା କରାଯାଏ। ଯଦି ଶକ୍ତି ଏବଂ ଶିବଙ୍କୁ ଏକତ୍ର ପୂଜା ବା ଆରାଧନା କରାଯାଏ, ତାହେଲେ ମହାଦେବ ଏବଂ ମା ପାର୍ବତୀଙ୍କୁ ଏକାଠି ପୂଜା କରାଯାଏ। ଦେଖିଥିବେ, ପୂଜା ମଣ୍ଡପରେ ଦୁର୍ଗାଙ୍କର ମେଢ଼ ସହିତ ଶିବ ପାର୍ବତୀଙ୍କର ମେଢ଼ ମଧ୍ୟ ରହିଥାଏ। ଶିବ ଏବଂ ଶକ୍ତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏହି ପୂଜାର ସମୟ ବା ତିଥିରୁ ଆପଣମାନେ ଜାଣିପାରୁଥିବେ କେମିତି ଶକ୍ତିଙ୍କୁ ଏକୁଟିଆ ନ ଛାଡ଼ି ଶିବ ଶକ୍ତିଙ୍କ ସାଙ୍ଗରେ ଆସନ୍ତି ଆଉ ସାଙ୍ଗରେ ଶକ୍ତିଙ୍କୁ ନେଇକି ପୁଣି ଥରେ କୈଳାସ ଫେରିଯାଆନ୍ତି। ଆଶ୍ୱିନ ମାସରେ ଦେବୀ ଶକ୍ତି ସ୍ୱରୂପା ହୁଅନ୍ତି। ଶିବ ଶକ୍ତି ଏକତ୍ର ପୂଜା ପାଇଥାନ୍ତି। ଗ୍ରାମଦେବତୀଙ୍କ ମନ୍ଦିର, ଦେବୀଙ୍କ ପୀଠମାନଙ୍କରେ ମାଙ୍କର ଉପଚାର, ପାର୍ବଣ ଏସବୁ କରାଯାଇଥାଏ। ପାର୍ବଣ କହିଲେ ମାଙ୍କର ମନପସନ୍ଦର ପ୍ରସାଦ ଭୋଗ ଲାଗିଥାଏ। ମାଙ୍କୁ ଖୁସି କରିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ମା ଯଦି ଖୁସି ନହେବେ, ତାହେଲେ ପ୍ରଳୟ ପଳାଇ ଆସିବ, ଆଉ ମା ଯଦି ଥରେ ପ୍ରସନ୍ନ ହେଇଗଲେ, ତାହେଲେ ସମସ୍ତଙ୍କର ଦୁଃଖ ହରିନେବେ।
ଦେବୀ ଶକ୍ତି ସ୍ୱରୂପା ହେବା ସମୟରେ କ୍ରୋଧିତ ଅବସ୍ଥାରେ ଥାଆନ୍ତି। ତ ଧୀରେ ଧୀରେ ତାଙ୍କର ପୂଜା ଆରାଧନା କରାଯାଇକି, ପାର୍ବଣ କରାଯାଇକି, ତାଙ୍କର ମନଲାଖି ପ୍ରସାଦ ଭୋଗ ଲଗାଯାଇ ମାଙ୍କୁ ଶାନ୍ତ କରାଯାଏ। ସେଥିପାଇଁ ଦେବୀ ପକ୍ଷରେ ନୂଆ ବୋହୂ, ଛୋଟ ପିଲା ଏମାନେ ବାହାରକୁ ବାହାରନ୍ତି ନାହିଁ, ମାଙ୍କର ରାଗର ଦୃଷ୍ଟି ସେମାନଙ୍କ ଉପରେ ନ ପଡ଼ିବା ପାଇଁ। ଦଶମୀ ଦିନ ସମସ୍ତେ ମାଙ୍କୁ ଯାଇକି ଦର୍ଶନ କରିଥାନ୍ତି। ସାଧାରଣରେ କୁହାଯାଏ ଯେ ବିଜୟା ଦଶମୀ ଦିନ ଦେବୀ ତଳମୁହାଁ ହେଇଥାନ୍ତି, ତାଙ୍କର କ୍ରୋଧ ପ୍ରଶମିତ ହୋଇଥାଏ। ସୋମନାଥ ବ୍ରତ ଆରମ୍ଭ ହେବା ଦିନଠାରୁ ଉଦଯାପନ ହେବା ପର୍ଯ୍ୟନ୍ତ ତା ମଝି ସମୟରେ ଆମେ ଆମିଷ ଖାଇବା କି ନାହିଁ, ଗୋଟିଏ କମେଣ୍ଟ ଆସିଥିଲା। ଦେଖନ୍ତୁ, ବ୍ରତର ସମ୍ପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଲି, ଷଠି ଓଷା ଠାରୁ ଆରମ୍ଭ କରି ବିଜୟ ଦଶମୀ ପର୍ଯ୍ୟନ୍ତ କିଭଳି ଭାବରେ ଶକ୍ତି ଏବଂ ଶିବଙ୍କର ଆରାଧନା କରାଯାଉଛି। ଯଦି ଏଇ ସମୟରେ ଆମେ ଆମିଷ କ'ଣ ଉଷୁନା ନ ଖାଇବା, ତାହେଲେ ଅତି ଉତ୍ତମ। ମା ମହାମାୟା ଶକ୍ତି ସ୍ୱରୂପିଣୀ ଏବଂ ପ୍ରଭୁ ମହାକାଳଙ୍କ ବିଷୟରେ କିଛି ବି ଉପସ୍ଥାପନା କରିବାକୁ ମୋର ବା ଜ୍ଞାନ କାହିଁ? ମୋର କିଞ୍ଚିତ ଭକ୍ତିରେ ଛୋଟିଆ ଉପସ୍ଥାପନାଟିଏ କରିଛି। ଯଦି ମୋର କିଛି ଭୁଲ ଥାଏ, ମା ମୋତେ କ୍ଷମା କରିବେ, ଆପଣମାନେ ମଧ୍ୟ ମୋତେ କ୍ଷମା କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏହି ଧରଣର ଭିଡ଼ିଓ ଆଗକୁ ଦେଖିବା ପାଇଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ ଅଲ୍ ଅପସନ୍ ଆପଣଙ୍କୁ ମିଳିବ। ସେ ଅଲ୍ ଅପସନ୍କୁ ନିଶ୍ଚୟ କ୍ଲିକ୍ କରିବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଆଉ କାହାର କାମରେ ଆସିପାରିବ, ତାହେଲେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ନିଶ୍ଚୟ ସେୟାର କରିବେ। ଯଦି ଆପଣ ମୁଁ ଓଡିଆ ଚ୍ୟାନେଲର ଲିଙ୍କ ପାଉନାହାନ୍ତି, ତାହେଲେ ୟୁଟ୍ୟୁବରେ ଡାଇରେକ୍ଟ ଆପଣ ସର୍ଚ୍ଚ କରିବେ #ମୁଓଡ଼ିଆ, ଆପଣଙ୍କୁ ସବୁତକ ଭିଡ଼ିଓର ଲିଙ୍କ କୁଇକଲି ମିଳିଯିବ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।